ଆସନ୍ତୁ ଜାଣିବା ଅକ୍ଟୋବର 12 ତାରିଖ ଶନିବାର ରାଶିଫଳ କ'ଣ ରହିଛି। ଆଶ୍ୱିନ ମାସ ଶୁକ୍ଳପକ୍ଷ କନ୍ୟା 27 ଦିନ ଅକ୍ଟୋବର 12 ତାରିଖ ଶନିବାର ନବମୀ ରହିଛି ଦିନ 10ଟା 59 ପର୍ଯ୍ୟନ୍ତ, ତାପରେ ଦଶମୀ ଆରମ୍ଭ ହେବ। ଶ୍ରବଣା ନକ୍ଷତ୍ର ରାତ୍ର ନିଶାନ୍ତ 4ଟା 27 ମିନିଟ୍ ପର୍ଯ୍ୟନ୍ତ ରହିଅଛି। ମକର ଚନ୍ଦ୍ର ଦିନ ରାତି ଅହୋରାତ୍ର ଷାଠିଦଣ୍ଡ ରହିଅଛି। ଧୃତି 12ଟା 21 ପର୍ଯ୍ୟନ୍ତ, କୌଳବ 10ଟା 59 ପର୍ଯ୍ୟନ୍ତ ରହିଅଛି। ବୃଷ ରାଶି, ସିଂହ ରାଶି, କନ୍ୟା ରାଶିର ଘାତ ବାର। ଆସନ୍ତୁ ଜାଣିବା ମେଷ ରାଶି। ମେଷ ରାଶି କର୍ମ କରିବାର ସୁବିଧା ପାଇବେ, ଚାକିରି କରିବାର ସୁବିଧା ପାଇବେ, କର୍ମରୁ ଆସୁଥିବା ଅର୍ଥରେ ଖୁସି ହେବେ, କର୍ମରୁ ଲାଭ ହେଉଥିବା ଧନରେ ଖୁସି ହେବେ। କର୍ମଟି ବହୁତ ଭଲ ରହିଅଛି, କର୍ମେ ଖୁସି, ଧନେ ଆନନ୍ଦ ଯୋଗ ରହିଅଛି। ତା ସହିତ କିଛି କିଣା ବିକା କରିପାରନ୍ତି, କିଛି ଦ୍ରବ୍ୟ କ୍ରୟ କରିପାରନ୍ତି, ସ୍ୱର୍ଣ୍ଣ ଅଳଙ୍କାର ବସ୍ତ୍ର ଆଭୂଷଣ କ୍ରୟ କରିପାରନ୍ତି, ବିଭିନ୍ନ ସ୍ଥାନ ପରିଭ୍ରମଣ ଯାଇପାରନ୍ତି। ବୃଷ ରାଶି, ବୃଷ ରାଶିଟା ଅଶୁଭ କାରକ ଟିକେ ଯୋଗ ରହିଅଛି, ପୀଡ଼ାକାରକ ଯୋଗ ରହିଅଛି। କୌଣସି କର୍ମ କରିଛ, ସେ କର୍ମରେ ତ୍ରୁଟି ରହିଛି, ତାକୁ ତୁମେ ଜାଣିପାରିଛ, ମନ ଭିତରେ ବାଧା ଆସିବ, ଏଇ କାମଟା କରିଥିଲେ ମୋ ଲାଭ ହେଇଥାନ୍ତା, ଏ କାମଟା କାହିଁ କଲି ନାହିଁ। ଶୋଚନା ଅନୁଶୋଚନା ଯୋଗ ରହିଅଛି। ମିଥୁନ ରାଶି, ଦୁର୍ଘଟଣା ଭୟ, ଯାନବାହନ ଭୟ, ଅଗ୍ନି ଦ୍ୱାରା ଆଘାତ, ଲୌହ ଜିନିଷର ଆଘାତ, ଉଚ୍ଚ ସ୍ଥାନରୁ ପତନ, ଗୋଡ଼ରେ ଆଘାତ, ମୁଣ୍ଡରେ ଆଘାତ ଯୋଗ ରହିଅଛି। କର୍କଟ ରାଶି, କର୍କଟ ରାଶିରେ ବହୁ ଦିନର ଯେଉଁ ମନାନ୍ତର ରହିଥିଲା ସାଙ୍ଗ ଭିତରେ, ବନ୍ଧୁ ଭିତରେ, ଗୃହ ଭିତରେ, ସେଇଟା ତୁଟିଯିବ, ପ୍ରୀତି ବୃଦ୍ଧି ଘଟିବ, ସୁଖ ପ୍ରାପ୍ତ ହେବେ, ବୁଲିବାକୁ ଯାଇପାରିବେ, ଦ୍ରବ୍ୟ କ୍ରୟ କରିପାରିବେ, ଭଲ ଖାଦ୍ୟ ଖାଇବେ, ଭଲ ବସ୍ତ୍ର ପରିଧାନ କରିପାରିବେ, ବନ୍ଧୁଘର ଭ୍ରମଣ କରିପାରିବେ। ସିଂହ ରାଶି, ଦ୍ରବ୍ୟ ପ୍ରାପ୍ତି, ଅର୍ଥ ପ୍ରାପ୍ତି, ଧନ ପ୍ରାପ୍ତି, ସବୁ ପ୍ରକାର ପ୍ରାପ୍ତି ଯୋଗ ରହିଛି। କିଏ ଦବାର ଥିଲା ଦେଇନି, ତାହିଁ ଦବ, ଯାହା ପାଇବାର ଥିଲା ବହୁତ ଦିନ ପାଉନଥିଲେ ପାଇବେ। କନ୍ୟା ରାଶି, ଟଙ୍କା ପ୍ରାପ୍ତି, ଅର୍ଥ ପ୍ରାପ୍ତି, ମନ ଖୁସି, ଦ୍ରବ୍ୟ କ୍ରୟ, ଭ୍ରମଣ ଯୋଗ, ସ୍ୱର୍ଣ୍ଣ ଅଳଙ୍କାର କ୍ରୟ, ଯାନବାହନ କ୍ରୟ, ଅର୍ଥ ଲାଭ ଯୋଗ ରହିଅଛି। ତୁଳା ରାଶି, କର୍ମରେ ବହୁତ ଦିନ ହେଲାଣି ମନ ଦୁଃଖ ଥିଲା, ସେ ଦୁଃଖଟା ମିଟିଯିବ, ସୁଖ ଆଗତ କରିବ, ଆସିଯିବ। କର୍ମରେ ଖୁସି, ଧନରେ ଖୁସି, ଖାଦ୍ୟରେ ଖୁସି, ବୁଲାବୁଲି ଭ୍ରମଣରେ ଖୁସି ଲାଭ କରିବେ। ବୃଷ ରାଶି, ଅନେକ ଲୋକ ସାହାଯ୍ୟ କରିବାକୁ ଆଗେଇ ଆସିବେ। ବ୍ୟବସାୟ କର, ଚାକିରି କର, ପାଠ ପଢ଼, ଯେକୌଣସି କର୍ମ କରୁଛ କର, ସେ କ୍ଷେତ୍ରରେ କୌଣସି ନା କୌଣସି ଦିଗରୁ ତୁମକୁ ସାହାଯ୍ୟ ମିଳିବ। ଧନୁ ରାଶି, ନୂତନ ବନ୍ଧୁ ପ୍ରାପ୍ତି ଯୋଗ, ବାହାଘର କାହାର ଠିକ ହେଇନି ତା ଠିକ ହେଇଯିବ, ଠିକ ହେବାର ଯୋଗ ଥିଲା ଭାଙ୍ଗି ଯାଉଥିଲା ତା ସ୍ଥିର ହେଇଯିବ। ନୂଆ ବନ୍ଧୁ ନୂଆ ଖବର କିଛି ଦେବେ, ପୁରାତନ ବନ୍ଧୁ କିଛି ନୂତନ ସୁସମ୍ବାଦ ଦେଇପାରନ୍ତି। ଖବର ଶୁଣି ଖୁସି ହେବେ, ମନରେ ଆନନ୍ଦ ଅଛି, ଧନରେ ଆନନ୍ଦ ଅଛି, ଦ୍ରବ୍ୟରେ ଆନନ୍ଦ ଅଛି, ପରିଭ୍ରମଣରେ ଖୁସି ରହିଛି। ମକର ରାଶି, ବହୁ ଦିନ ହେଲାଣି ମନଟା ଟିକେ ବିଷାକ୍ତ ଥିଲା, କୌଣସି ଲୋକ ପାଖରେ କାମ କଲେ ମଧ୍ୟ ସେ ଖୁସି ହଉନଥିଲା, ସେ ଲୋକଟି ଖୁସି ହେଇଯିବ। ସେ ଚାକିରି କଣ କରିଛନ୍ତି, ଉପରିସ୍ଥ ବ୍ୟକ୍ତି ତମ ଉପରେ ଖୁସି ଲାଭ କରିବ। ବ୍ୟବସାୟରେ କାହା ଚାକିରି କରିଛନ୍ତି, ସେଇ ବ୍ୟକ୍ତିଟି ଆପଣଙ୍କୁ ଖୁସି ହେବ। କର୍ମରେ ଖୁସି, ଧନରେ ଖୁସି, ମନରେ ଖୁସି, ଦିନଟି ଖୁସି ଖୁସିରେ ଯିବ। କୁମ୍ଭ ରାଶି, ଏ ଶୁଭକାରକ ଯୋଗ ରହିଅଛି। ଦ୍ରବ୍ୟ କ୍ରୟ, ମନ ମନାନ୍ତର ଶାନ୍ତ, ମନାନ୍ତର ଯୋଉ ଥିବ ଶାନ୍ତି ହେଇଯିବ, ପ୍ରଶଂସା ପ୍ରାପ୍ତି ହେବେ, ଧନ ପ୍ରାପ୍ତି ହେବେ, ଖୁସିରେ ଦିନଟି କଟିବ। ମୀନ ରାଶି, ଲାଭ ପ୍ରାପ୍ତି, ଧନ ପ୍ରାପ୍ତି, ଅର୍ଥ ପ୍ରାପ୍ତି, ସୁବିଧା ପ୍ରାପ୍ତି ଯୋଗ ରହିଅଛି। 12ଟି ରାଶିର ଫଳ କୁହାଗଲା। ଏତଦ୍ ବ୍ୟତୀତ ଅଧିକ ଜାଣିବା ପାଇଁ contact number 9861121063, second number 8895101065। ରହିବା ସ୍ଥାନ ଭୁବନେଶ୍ୱର ଟଙ୍କପାଣି ରୋଡ, ଶିବନଗର, ସିଦ୍ଧେଶ୍ୱର ମନ୍ଦିର। ଜ୍ୟୋତିର୍ବିଦ ବାସ୍ତୁବିଦ କର୍ମକାଣ୍ଡ ବିଶାରଦ ଗଦାଧର ମିଶ୍ର। ରହିଲି, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।
ହରି ଓମ୍ ତତ୍ସତ୍, ନମଃ ଶିବାୟ।